ଦିଲ୍ଲୀରୁ ଫେରିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦିଲ୍ଲୀରୁ ଫେରିବା ପରେ ନ୍ୟୁଜ୍ 18କୁ ପ୍ରତିକ୍ରିୟା ଦେଇ ମନମୋହନ କହିଛନ୍ତି କି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ଓଡ଼ିଶା ସଂଗଠନ ନେଇ ଆଲୋଚନା ହୋଇଛି। ପ୍ଲାନ୍ ଓଡ଼ିଶା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଆସନ୍ତା 20 ତାରିଖରେ ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ବୈଠକ ବସିବ। ମେ 30ରୁ ଜୁନ୍ 30 ପର୍ଯ୍ୟନ୍ତ ବିଜେପି ରାଜ୍ୟବ୍ୟାପୀ ମାରାଥନ କାର୍ଯ୍ୟକ୍ରମ କରିବ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶାସନକାଳ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ମାସ ବ୍ୟାପୀ ବିଜେପିର ରାଜନୈତିକ ଅଭିଯାନ ଜାରି ରହିଛି। ଏହା ସହିତ ଝାରସୁଗୁଡ଼ା ଉପନିର୍ବାଚନ ଦଳର ପରାଜୟ କାହିଁକି ହେଲା ସେ ନେଇ ମଧ୍ୟ ଫିଡ୍ବ୍ୟାକ୍ ନେଇଛନ୍ତି ନଡ୍ଡା। ପରାଜୟ ସମୀକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ। ପଶ୍ଚିମ ଓଡ଼ିଶା ହେଉଛି ବିଜେପିର ଗଡ଼। ତେବେ 2019 ସାଧାରଣ ନିର୍ବାଚନ ପରେ ବ୍ରଜରାଜନଗର, ପଦ୍ମପୁର ଏବଂ ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳକୁ ଦଳର କେନ୍ଦ୍ରୀୟ ନେତୃତ୍ୱ ଗୁରୁତ୍ୱର ସହିତ ନେଇଛନ୍ତି। 2024 ନିର୍ବାଚନ ପୂର୍ବରୁ ପଶ୍ଚିମ ଓଡ଼ିଶା ଗଡ଼ ମଜବୁତ କରିବା ପାଇଁ ଦଳୀୟ ସଂଗଠନକୁ ଆହୁରି କାର୍ଯ୍ୟକ୍ଷମ କରାଯିବା ନେଇ କହିଛନ୍ତି ମନମୋହନ।
ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ଆଲୋଚନା କରିଛନ୍ତି, ରାଜ୍ୟର ସଂଗଠନ ବାବଦରେ କହିଛନ୍ତି ଏବଂ ଇଏ ଥିଲା ତାଙ୍କର ଝାରସୁଗୁଡ଼ା ନିର୍ବାଚନ ଉପନିର୍ବାଚନ ପରେ ଦ୍ୱିତୀୟ ଗସ୍ତ ଥିଲା। ସାର୍, ଆପଣ ନଡ୍ଡାଜୀଙ୍କର ସହିତ କ'ଣ କ'ଣ ଆଲୋଚନା କଲେ, ଯାହା ଚର୍ଚ୍ଚା ହେଉଛି ସଂଗଠନ ବାବଦରେ, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସ୍ଥିତି ଭାବରେ ବିଶଦ ଭାବରେ କହିଛନ୍ତି?
ଏସବୁ ବିଷୟରେ ଆମେ ରୁଟିନ୍ ସାଂଗଠନିକ ଚର୍ଚ୍ଚା ଆଲୋଚନା ହୁଏ, ଭେଟାଭେଟି ହୁଏ। ତାଙ୍କର କିଛି ଇନଫର୍ମେସନ୍ ସେ ଆମଠୁ ଫିଡ଼ବ୍ୟାକ୍ ନିଅନ୍ତି। ଆମକୁ କିଛି ବିଷୟ କହିଛନ୍ତି। ଯେଉଁ ଅଭିଯାନ ମୁଖ୍ୟତଃ ହେଇଛି ଆମର 30 ମେରୁ 30 ଜୁନ୍ ପର୍ଯ୍ୟନ୍ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ପୂର୍ତ୍ତି ହେବ, ସେ ବିଷୟରେ ଗୋଟେ ମାସର ଯେଉଁ ବ୍ୟବସ୍ଥା, ଯେଉଁ ଅଭିଯାନ, ସେ ଅଭିଯାନ ବିଷୟରେ ବିଶେଷ କରି କଥା ହେଇଥିଲା।
ସାର୍, ଚର୍ଚ୍ଚା ହେଉଛି ଯେ ଆପଣ ଯେହେତୁ ବର୍ତ୍ତମାନ ସଭାପତି ହେଲା ପରେ ଟିମ୍ ପରିବର୍ତ୍ତନ ହେବ, ଗୋଟେ କାୟାକଳ୍ପ ପରିବର୍ତ୍ତନ ହେବ ଏବଂ ଆପଣ ଜିଲ୍ଲା ୱାରି ଗସ୍ତ କରିବେ, ସେ ନେଇକରି କ'ଣ ଆଲୋଚନା?
ବିଷୟରେ କିଛି ଆଲୋଚନା ଚର୍ଚ୍ଚା ହେଇନି। ଏଟା ଅଭିଯାନ ପାଇଁ ସ୍ପେସିଫିକ୍ ଗୋଟେ ମାସ ଚର୍ଚ୍ଚା ହେଇଛି ବାସ୍।
ସଂଗଠନକୁ ନେଇକରି ଯେହେତୁ ଝାରସୁଗୁଡ଼ା ଉପନିର୍ବାଚନ ରହିଲା, ଆପଣ ରିପୋର୍ଟ ଦେଇଛନ୍ତି, ରିପୋର୍ଟକୁ ନେଇକରି କିଭଳି ଭାବରେ ସ୍ଥିତି?
ରିପୋର୍ଟ ତ ସମୀକ୍ଷା ହେବ, ବିଧାନସଭାର ସମୀକ୍ଷା ହେବ, ସେଠି ରିପୋର୍ଟ ଦେବାର କ'ଣ ଅଛି? ରିପୋର୍ଟ ତ ସମୀକ୍ଷା ହେବ, କ'ଣ କମି ଅଛି, ସେମାନେ ତାକୁ ସଂଗଠନ କେମିତି ଝାରସୁଗୁଡ଼ାରେ ବେଟର ହେଇପାରିବ, ସେମାନେ ଜିଲ୍ଲାରେ ବସିକି ଚର୍ଚ୍ଚା କରିବେ, ବିଧାନସଭାରେ ଚର୍ଚ୍ଚା କରିବେ।
ସାର୍, ଯଦି 24 ନିର୍ବାଚନ ଦେଖିବା, ପୂର୍ବରୁ ଯେଉଁ ତିନୋଟି ପଶ୍ଚିମ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଗଡ଼ ଥିଲା, ଯଦି କହିବା ବ୍ରଜରାଜନଗର କଥା କହିବା, ଝାରସୁଗୁଡ଼ା କଥା କହିବା, ପଦ୍ମପୁର କଥା କହିବା, ତିନିଟି ଜାଗାରେ ଭାରତୀୟ ଜନତା ପାର୍ଟି ପରାଜୟ ବରଣ କଲା। ୟାକୁ ନେଇକରି କ'ଣ ରଣନୀତି ରହିଛି? କାରଣ ପଶ୍ଚିମ ଓଡ଼ିଶା ଗୋଟେ ଭାରତୀୟ ଜନତା ପାର୍ଟିର ଗଡ଼।
ସବୁ ସମୀକ୍ଷା ହେଉଛି, ସମୀକ୍ଷାରେ ଯାହା ଫିଡବ୍ୟାକ୍ ଆସିବ, ଯାହା କମି ଅଛି ତାକୁ ପୁରା କରିବା ପାଇଁ ପାର୍ଟି ଚେଷ୍ଟା କରିବ, ଚିନ୍ତା କରିବ।
ନୂଆ ଷ୍ଟାଇଲର ଭାରତୀୟ ଜନତା ପାର୍ଟି ଗୋଟେ ରଣନୀତି କରୁଛି, ଯାହା ଶୁଣାଯାଉଛି, ଯେମିତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ପାଇଁ ସ୍ପେଶାଲ ଭାବରେ ରଣନୀତି କରାଯିବ, ସ୍ୱତନ୍ତ୍ର ଟିମ୍ କରାଯିବ।
କିଏ କରୁଛି?
ଭାରତୀୟ ଜନତା ପାର୍ଟି ପକ୍ଷରୁ।
ନାଇଁ, ଆମର ଯାହା ରଣନୀତି ଅଛି ଏବଂ ଯୋଉ କାର୍ଯ୍ୟ ପଦ୍ଧତି ଅଛି, ସେଇ ବ୍ୟବସ୍ଥାରେ ଆମେ ଯାଉଛୁ। ଯୋଉଠି ଯାହା ଆବଶ୍ୟକ ସେଠି କରାଯିବ ଯାହା।
ସାର୍, 24 ପାଇଁ କ'ଣ ରହିଛି ଟାର୍ଗେଟ?
24 ପାଇଁ ସବୁ ଆପଣ ଜାଣିବେ। ଅଭିଯାନ ତ ମାସେ ସରୁ ଆଗେ, ଏଇ ଯୋଉ 9 ବର୍ଷ ପୂର୍ତ୍ତିର ଅଭିଯାନ ମାସେ ସରୁ, ତାପରେ ପୁଣି କ'ଣ କରାଯିବ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଯିବ ଆପଣ।
20 ତାରିଖରେ ଏକ୍ଜିକ୍ୟୁଟିଭ ବୈଠକ ଅଛି, ଗୋଟେ ବଡ଼ ଧରଣର ରଣନୀତି ପ୍ରସ୍ତୁତ ହେବ, କେମିତି କ'ଣ ରହିଛି?
ଅଭିଯାନ ପାଇଁ କେବଳ ଏଟା ସ୍ପେଶାଲ ଏକ୍ଜିକ୍ୟୁଟିଭ। ଏଟା ଅଭିଯାନ ଯୋଉ 30 ମେରୁ 30 ଜୁନ୍ ହବ, 9 ବର୍ଷ ପୂର୍ତ୍ତି, ତାରି ଉପରେ କେବଳ ଚର୍ଚ୍ଚା ହବ।
କିଏ କିଏ ରହିବେ ସାର୍ ଉପସ୍ଥିତ ରହିବେ?
ସମସ୍ତେ ଏକ୍ଜିକ୍ୟୁଟିଭ ମେମ୍ବର ସମସ୍ତେ 100% ରହିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ସବିଶେଷ ତଥ୍ୟ ଦେଉଥିଲେ, କିଭଳି ଭାବରେ ସ୍ଥିତି ରହିଛି, କ'ଣ ରହିବ କାୟାକଳ୍ପ, କିଭଳି ଭାବରେ ପରିବର୍ତ୍ତନ କରାଯିବ, 24 ପୂର୍ବରୁ କିଭଳି ଭାବରେ ରଣନୀତି କରାଯିବ, ସେଥିପାଇଁ ବ୍ୟାପକ ଭାବରେ ଚର୍ଚ୍ଚା କରିଛନ୍ତି ଏବଂ ନଡ୍ଡା ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି। କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।